Hi everyone, welcome to my YouTube channel Cook with Shivani. ପନିରକୁ ନେଇକି ବହୁତ ପ୍ରକାର ଆଇଟମ୍ କରିହୁଏ, ହେଲେ ସବୁଠୁ ସହଜ ଆଉ ଟେଷ୍ଟି ଆଇଟମ୍ ହେଉଛି ମଟର ପନିର। ମଟର ପନିର ମୋତେ ତ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓରେ ଢ଼ାବା ଷ୍ଟାଇଲ୍ ମଟର ପନିର ବନେଇକି ଦେଖେଇବି। ମୁଁ କେମିତି ଆଉ କ'ଣ ସବୁ ୟୁଜ୍ କରିକି କେଉଁ ଷ୍ଟାଇଲ୍ରେ ମଟର ପନିରଟା ବନାଉଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ତାକୁ ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ସବୁ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ବନେଇବା ଏବେ ମଟର ପନିର। ମଟର ପନିର ବନେଇବାକୁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ବଡ଼ ପିଆଜ ଆଉ ଧନିଆ ପତ୍ରକୁ ଗୁଣ୍ଡ କରିକି କାଟିକି ରଖିଦେଇଛି। ତା ସହ 2ଟା ପିଆଜକୁ ଏମିତି ବଡ଼ ବଡ଼ ସ୍କୋୟାର ସାଇଜ୍ର କରିକି କାଟିଛି ତରକାରୀରେ ପକାଇବା ପାଇଁ। ଆଉ 2ଟା କଞ୍ଚା ଲଙ୍କାକୁ ମଧ୍ୟ ନେଇଯାଇଛି। ତା ସହ ଏଇସବୁ ସାମଗ୍ରୀକୁ ମୁଁ ନେଇଯାଇଛି ମଟର ପନିରରେ ଗୋଟେ ପେଷ୍ଟ ବନେଇକି ଦେବା ପାଇଁ। ସେଥିପାଇଁ ଏଠି 8-9ଟା କାଜୁ ଫାଳକୁ, 7ଟା ଆଲମଣ୍ଡ, ଗୋଟେ ଫୁଲ୍ ବଡ଼ ଚାମଚ ଚାରମଗଜ, ଗୋଟେ ଶୁଖିଲା ଲଙ୍କା, ଗୋଟେ ବଡ଼ ଟମାଟର ଆଉ ଗୋଟେ ସ୍ପୁନ୍ ଗୋଟା ଜିରାକୁ ଫାଇନଲି ଗ୍ରାଇଣ୍ଡ କରିଦେବି, ମାନେ ପୁରା ଚିକଣ କରିକି ପେଷ୍ଟ କରିଦେବି। ତେଣୁ ତା ଆଗରୁ କାଜୁ, ଆଲମଣ୍ଡ ଆଉ ଶୁଖିଲା ଲଙ୍କା ଆଉ ଯେଉଁ ଗୋଟେ ଚାମଚ ଚାରମଗଜ ରଖିଛି, ତାକୁ ଗରମ ପାଣିରେ ଟିକେ ସମୟ ଭିଜେଇ ଦେବି, ଯେମିତି ସେଇଟା ସଫ୍ଟ ହେଇଯିବ ଆଉ ଭଲରେ ଗ୍ରାଇଣ୍ଡ ବି କରିହେବ। ଏଠି ମୁଁ 5-10 ମିନିଟ୍ ପାଇଁ ରଖିଦେଇଛି ସାଇଡ଼୍ରେ ଏସବୁକୁ ଭିଜିବା ପାଇଁ। ଆଉ ଏସବୁକୁ ବତୁରିକି ସଫ୍ଟ ହେଇଗଲା ପରେ ଗ୍ରାଇଣ୍ଡ କରିଦେବି। ସେଇ 10 ମିନିଟ୍ ଭିତରେ ମୁଁ ପନିର ସବୁକୁ ହାଲକା ଭାବେ ଫ୍ରାଏ କରିଦେବି। ସେଥିପାଇଁ 200 ଗ୍ରାମର ପନିରକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ପନିରକୁ ଆପଣ ବଡ଼ ବଡ଼ ସାଇଜ୍ରେ ମଧ୍ୟ କାଟିପାରିବେ, ଆହୁରି ସୁନ୍ଦର ଲାଗିବ ତା ଦ୍ୱାରା। ଏଇଟା ମଟର ପନିର ଆହୁରି ଟେଷ୍ଟି ଲାଗିବ ଆଉ ଭଲ ବାସ୍ନା ବି ରହିବ ଯଦି ସେଥିରେ ଦହି ଟିକେ ଆଡ଼୍ କରିଦେବେ। ସେଥିପାଇଁ ମୁଁ ଏଠି 2 ଚାମଚ ଦହିରେ ହାଫ୍ ଟେବୁଲ୍ ସ୍ପୁନ୍, ମାନେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ 1/4 ଚାମଚ ଚାଟ୍ ମସଲା ଦେଇକି ଭଲରେ ଗୋଳେଇକି ରଖିଦେବି। ଏବେ ଗୋଟେ ତାୱା କିମ୍ବା କଡ଼େଇରେ ଟିକେ ରିଫାଇନ୍ ତେଲ ଦେଇକି ହାଲକା ଭାବେ ଏପଟ ସେପଟ କରିକି ପନିର ସବୁକୁ ଭାଜି ନେବି, ଯେମିତି ପନିରର କଲର୍ଟା ବେଶୀ ରେଡ଼୍ କିମ୍ବା ଡାର୍କ ବ୍ରାଉନ୍ କଲର୍ ହେଇଯିବନି, ହାଲକା ହାଲକା କଲର୍ ଚେଞ୍ଜ ରହିବ ଆଉ ହ୍ୱାଇଟ୍ କଲର୍ ପ୍ରାୟ ରହିଥିବା ଦରକାର ପନିରଟା, ତେବେ ଯାଇ ତରକାରୀଟା ବହୁତ ସୁନ୍ଦର ଦେଖାଯିବ। ମଟର ପନିର ଆଇଟମ୍ରେ ପନିରଟାକୁ ପୁରା ଛାଣିକି ନେଲେ କ'ଣ ହୁଏ ନା, ତରକାରୀଟା ଦେଖିବାକୁ ଆଉ ଖାଇବାକୁ ମଧ୍ୟ ଭଲ ଲାଗେନି। ସେଥିପାଇଁ ହାଲକା ଭାବେ ଭାଜିକି ହିଁ କାଢ଼ିଦେବେ ତାକୁ। ସେପଟେ 10 ମିନିଟ୍ ହେଇଗଲାଣି କାଜୁ ଆଉ ବାଦାମକୁ ଭିଜେଇକି ରଖିବାର। ଏବେ ସେସବୁକୁ ପାଣିରୁ ଛାଣିକି ଗ୍ରାଇଣ୍ଡର ଜାର୍କୁ ନେଇଯିବି। ତା ସହ ସେ ଟମାଟୋ ଆଉ ଗୋଟେ ଚାମଚ ଯେଉଁ ଜିରା ନେଇଥିଲି, ତାକୁ ହାଫ୍ କପ୍ ପାଣି ଦେଇକି ଫାଇନଲି ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ମୁଁ ଏସବୁକୁ ପୁରା ଚିକଣ ଭାବେ ପେଷ୍ଟ କରିଦେଇଛି ଏଠି। ବର୍ତ୍ତମାନ ରାନ୍ଧିବା ପାଇଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 3 ଚାମଚ ରିଫାଇନ୍ ତେଲ ଦେଇଦେବି। ତାପରେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଛୋଟ ଡାଲଚିନି, 7-8ଟା ଗୋଲମରିଚ ଆଉ ଜିରା ଦେଇକି ଭଲରେ ଫୁଟେଇଦେବି। ତାପରେ ଯେଉଁ ପିଆଜକୁ କାଟିକି ରଖିଦେଇଥିଲି, ତାକୁ ପକାଇକି 2 ମିନିଟ୍ ଯାଏଁ ଭାଜି ନେବି। ଟିକେ ଭାଜି ହେଇକି ହାଲକା ବାଦାମୀ ରଙ୍ଗ ହେଇଗଲା ବେଳକୁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ପନିର କିମ୍ବା ସବଜି ମସଲା ଦେଇକି ଟିକେ ଭାଜିଦେବି। 1-2 ମିନିଟ୍ ସେସବୁକୁ ଭାଜି ନେଲା ପରେ କାଜୁ ଆଉ ଟମାଟର ଯେଉଁ ପେଷ୍ଟ ବନେଇଥିଲି, ତାକୁ ଦେଇଦେବି। 1-2 ମିନିଟ୍ ତାକୁ ମଧ୍ୟ ଏମିତି ଏପଟ ସେପଟ କରି ଭାଜି ନେବି। ସେସବୁକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ତାପରେ ଯେଉଁ ଗ୍ରୀନ୍ ମଟର, ପିଆଜ ଆଉ କଞ୍ଚା ଲଙ୍କା ରଖିଥିଲି, ତାକୁ ପକାଇଦେବି। ଯେମିତି ସେଇଟା ଭଲ ଭାବରେ ସିଝିଯିବ, ସେଥିପାଇଁ ତାକୁ 5ରୁ 10 ମିନିଟ୍ ଯାଏଁ ମଧ୍ୟ ଘୋଡ଼େଇ ଦେବି। ମଟର ଆଉ ପିଆଜକୁ ମସଲା ଦେବା ଆଗରୁ ମଧ୍ୟ ପକାଇକି ଆପଣ ସିଝେଇ ପାରିବେ, ହେଲେ ମୁଁ ଏଠି ମସଲା ଦେବା ପରେ ତାକୁ ସିଝାଉଛି, କାରଣ ସେଇଟା ଯେମିତି ମସଲା ସହିତ ମିଶିକି ଭଲରେ ମସଲାର ପାଣିକୁ ସୋକ୍ କରିଦେଉ। ସେଥିପାଇଁ ମୁଁ ମସଲା ଦେଲା ପରେ ସେସବୁକୁ ଦେଇଦେଇଛି। ତାପରେ ମଟର, ପିଆଜ ସବୁ ସିଝି ସାରିବା ପରେ, ମାନେ 5ରୁ 10 ମିନିଟ୍ ପରେ ମ୍ୟାରିନେଟେଡ଼ ଦହିକୁ ଦେଇଦେବି ସେଥିରେ ଆଉ ଗୋଟେ କପ୍ ପାଣି ଦେଇଦେବି ଗ୍ରେଭି ବନେଇବାକୁ। ଆପଣ ଆହୁରି ପାଣି ମଧ୍ୟ ଆଡ଼୍ କରିପାରିବେ ଯଦି ଅଧିକ ଗ୍ରେଭି କରିବାକୁ ଚାହାନ୍ତି। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ନିଜେ ବନେଇବା ସହ ଭିଡ଼ିଓଟିକୁ ଫ୍ୟାମିଲି ମେମ୍ବର ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍ ଏ ଜରିଆରେ ଆପଣ ତାଙ୍କମାନଙ୍କୁ ସେୟାର କରିପାରିବେ। ତ ତରକାରୀଟା ଏବେ ପାଖାପାଖି ହେଇ ଆସିଲାଣି। ତ ଲାଷ୍ଟକୁ ଏବେ ମୁଁ ଧନିଆ ପତ୍ର ଦେଇକି ପନିର ସବୁକୁ ପକାଇଦେବି ଆଉ 5 ମିନିଟ୍ ଯାଏଁ ଫୁଟେଇକି ଗ୍ୟାସର ଫ୍ଲେମ୍ଟାକୁ ଅଫ୍ କରିଦେବି। ପନିରକୁ ପକାଇଲା ପରେ ବେଶୀ ଫୁଟେଇବେନି, ନହେଲେ ପନିରଟା ବହୁତ ଟାଣ ହେଇଯିବ। ଏବେ ଢ଼ାବା ଷ୍ଟାଇଲ୍ ଗରମା ଗରମ ମଟର ପନିର ରେଡ଼ି ହେଇଯାଇଛି। ଦେଖନ୍ତୁ, ଗ୍ରେଭିଟା କେତେ ଟେଷ୍ଟି ଆଉ ବହଳିଆ ଦେଖାଯାଉଛି। ୟାକୁ ଆପଣମାନେ ଫ୍ରେଶ୍ କ୍ରିମ୍ ଦେଇକି ଗାର୍ନିସ୍ କରିପାରିବେ। କେତେ ଥିକ୍, ସ୍ପାଇସି ଆଉ ଡେଲିସିୟସ୍ ଦେଖାଯାଉଛି ତରକାରୀର ଗ୍ରେଭିଟା। ଆଉ ପନିର ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଖାଇବାକୁ ବି ବହୁତ ବଢ଼ିଆ ଲାଗେ ଏଇଟା। ପରଟା, ରୁଟି, ନାନ୍ ଏସବୁରେ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ଏଇ ଷ୍ଟାଇଲରେ ରେସିପିଟିକୁ ବନେଇଲା ପରେ ଆପଣଙ୍କୁ ୟା ଟେଷ୍ଟଟା କେମିତି ଲାଗିଛି, ମୋତେ ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆପଣମାନେ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଏଇଟା ଆପଣଙ୍କୁ ନିହାତି ଭଲ ଲାଗିବ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଏମିତିକା ନୂଆ ନୂଆ ସବୁ ରେସିପି ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଛାଡ଼ୁଥିବା ନୂଆ ନୂଆ ସବୁ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ।